ଏମିତି କିଛି ସାଂଘାତିକ ଘଟଣା ଘଟୁଛି ଯାହା ବାବଦରେ ଭାବିବା ବେଳକୁ ଆମର ମୁଣ୍ଡ ତଳକୁ ହୋଇଯାଉଛି। ବଲାଙ୍ଗୀରରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ସହପାଠୀ, ଏହାର ଭିଡ଼ିଓ ବି ବନାଇଛନ୍ତି। ସମାନ ଧରଣର ଘଟଣା ଘଟିଛି କନ୍ଧମାଳରେ। ଉଭୟ ଘଟଣାରେ ତନାଘନା ଜୋର ଧରିଛି, କିଛି ଗିରଫ ମଧ୍ୟ ହୋଇଛନ୍ତି। ଏପଟେ ବିରୋଧୀ ସରକାରଙ୍କୁ ଘେରିଛନ୍ତି, ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ।
କୁଆଡେ ଯାଉଛି ଆମ ସମାଜ? ବଢୁଥିବା ଏଭଳି ଘଟଣା ପାଇଁ ଆମେ କାହାକୁ ଦାୟୀ କରିବା? ଯେବେ ସମବୟସ୍କ ସହପାଠୀ 14 ବର୍ଷ ନାବାଳିକାକୁ ଦୁଷ୍କର୍ମ କରୁଛନ୍ତି, ଏହାର ଭିଡିଓ ଉତ୍ତୋଳନ କରୁଛନ୍ତି, କାହାକୁ ଜଗିବା, ଜଗିବ କିଏ? ଦୁଇଟି ଘଟଣା, ବଲାଙ୍ଗୀର ଏବଂ କନ୍ଧମାଳ, ଦୁଇ ନାବାଳିକା ଯୌନ ଶୋଷଣର ଶିକାର ହୋଇଛନ୍ତି। ଯେଉଁମାନେ ଏଭଳି କୁକର୍ମ କରିଛନ୍ତି ସେମାନେ ବି ନାବାଳକ। ସମାଜରେ ଏଭଳି ଘଟଣା କାହିଁକି ବଢ଼ି ଚାଲୁଛି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ କ'ଣ ହୋଇପାରେ? ସମାଜରେ ବଢୁଥିବା ଅସାମାଜିକ ତତ୍ତ୍ୱ, ମୋବାଇଲ ନା ଆଇନ ପ୍ରତି ଅଜ୍ଞତା କିମ୍ବା ହେୟ ଜ୍ଞାନ?
ବଲାଙ୍ଗୀର ଏବଂ ବାଲିଗୁଡ଼ାରେ ଦୁଇ ନାବାଳିକା ସମବୟସ୍କ ନାବାଳକଙ୍କ ଦ୍ୱାରା କୁକର୍ମର ଶିକାର ହେବା ଦୁର୍ଭାଗ୍ୟଜନକ ବିଷୟ। ଉଭୟ ଘଟଣାରେ କିଛି ଗିରଫ ହୋଇଛନ୍ତି ଯେଉଁମାନେ ନାବାଳକ।
ଜିଲ୍ଲା ବଲାଙ୍ଗୀର, ତାରିଖ ଡିସେମ୍ବର 25। ଟ୍ୟୁସନରୁ ଫେରୁଥାଏ ନାବାଳିକା। ସହପାଠୀ ନାବାଳିକାଙ୍କ ସହ କୁକର୍ମ କଲେ। ଏଥିରେ ଜଣେ ଯୁବକ ମଧ୍ୟ ସାମିଲ ଥିଲେ। ଘଟଣାର ଭିଡିଓ କରିଥିଲେ ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନକୁ ଆସିଛି ପୋଲିସ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ତୁରେକେଲା ଥାନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଜଣେ ଯୁବକଙ୍କ ସହିତ 5 ଜଣ ନାବାଳକଙ୍କୁ ଗିରଫ କରାଯାଇଛି।
କେସ୍ରେ ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲେ और ଏସ୍ପି ସାହେବ ବହୁତ ଭଲ ढंग से ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ ଫେସବୁକ୍ ଦେଖିକି, ତ ସେ ପାଇଁ ଗୋଟେ ଆୱେରନେସ୍ ଆମେ ଚେଷ୍ଟା କରିବୁ କି ଆୱେରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ।
ଟୋଟାଲ 6 ଜଣଙ୍କୁ ଆମେ ଗିରଫ କଲୁ। ସେ 6 ଜଣ ବି ଏବେ child in conflict with law ଅଛି। ତାର ଲେସ୍ ଦେନ୍ 17 ଇୟର୍ସ, 18 ଇୟର୍ସକୁ ତଲର ପିଲାମାନେ ଅଛନ୍ତି। ଏବେ ତାଙ୍କୁ ଆମେ ଜେଜେବି ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରିବେ। 6 ଜଣ ଅଛନ୍ତି, ସେ ସବୁ ଲୋକାଲ ପାଖାପାଖି ଗାଁରେ ଅଛି।
ଜିଲ୍ଲା କନ୍ଧମାଳ, ଦିନ ଜାନୁଆରୀ 2 ତାରିଖ। 14 ବର୍ଷିୟା ନାବାଳିକା ଗାଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ ତାଙ୍କ ସହ କୁକାର୍ଯ୍ୟ କରାଯାଇଛି। ପାଖ ଜଙ୍ଗଲକୁ ଟେକି ନେଇ ଶାରୀରିକ ସମ୍ପର୍କ ରଖିବାକୁ ଡରାଇଥିଲେ ଦୁଇ ଜଣ। ନାବାଳିକା ରାଜି ନ ହେବାରୁ ତାର ପୋଷାକ ଚିରି ଦେଇ ଭିଡିଓ ଉତ୍ତୋଳନ କରିବାକୁ ଧମକ ଦେଇଥିଲେ। ନାବାଳିକାଙ୍କୁ ମାଡ଼ ମାରି ପାଟିରେ କପଡ଼ା ଓ ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ସକାଳ ହେବାରୁ କୌଣସି ପ୍ରକାରରେ ଘରକୁ ଫେରିଥିଲେ ନାବାଳିକା। ଘରେ ବଖାଣିଥିଲେ। ପରିବାର ଲୋକେ ଥାନାରେ ଏତଲା ଦେବାରୁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ସେଇ କେସ୍ରେ ଜେନେ କେସ୍ ରେଜିଷ୍ଟର ହେଉଛି ବେଲଘର ପୋଲିସ ଷ୍ଟେସନରେ, case number 10 under section 137 2, 127 2, 1152, 62, 64, 35 and section 8 of POCSO Act. ତାପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ କରିଥିଲୁ, ସର୍ଚ୍ଚ ଟିମ୍, ଆଉ ଆମେ ଦୁଇଟା ଆକ୍ୟୁଜମାନଙ୍କୁ ଧରିକି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରିଛୁ। ତା ସହିତ ଆମେ ଯେ ଭିକ୍ଟିମ୍ ଅଛି ତାକୁ ମେଡିକାଲ ଟେଷ୍ଟ କରାଯାଇଛି ଆଉ ଏବେ ଭିକ୍ଟିମ୍ ସେଫ୍ ଅଛି।
ଦର୍ଶକ ବନ୍ଧୁ, ବଲାଙ୍ଗୀର ଓ କନ୍ଧମାଳରେ ଏହି ଦୁଇ ଘଟଣା ହୁଲୁସ୍ତୁଲ ସୃଷ୍ଟି କରିଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ମହିଳା ଅସୁରକ୍ଷିତ କହି ଟାର୍ଗେଟ କରିଛି ବିଜେଡି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିଛି, ଯାହାର ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ଯେଉଁଠି ବି କିଛି ଅଘଟଣ ଘଟୁଛି ପୋଲିସ ଫ୍ରି ହ୍ୟାଣ୍ଡରେ ପଦକ୍ଷେପ ନେଉଛି। ଅପରାଧ ନିବାରଣ, ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ଦଣ୍ଡ ଦେବାରେ ବିଜେପି ସରକାରଙ୍କ ସଫଳତାର ହାର ଗତ ସରକାର ଅପେକ୍ଷା ଯଥେଷ୍ଟ ଆଗରେ ବୋଲି ସେ କହିଛନ୍ତି।
ଏଠି କେହି ସୁରକ୍ଷିତ ନାହାନ୍ତି, ନା ନାବାଳିକ ସୁରକ୍ଷିତ ଅଛନ୍ତି, ନା ଆଦିବାସୀ ମହିଳା ସୁରକ୍ଷିତ ଅଛନ୍ତି, ନା ସାଧାରଣ ବର୍ଗର ମହିଳା ସୁରକ୍ଷିତ ଅଛନ୍ତି, ନା ସରକାରୀ ଅଫିସରେ ସରକାରୀ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଏଠି କେହି ସୁରକ୍ଷିତ ନାହାନ୍ତି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଯାହା ଯାହା ଆଡିକ୍ୱେଟ୍ ଷ୍ଟେପ୍ ନେବା କଥା ତାକୁ ନିଆଯାଉଛି ଏବଂ ସରକାରଙ୍କ ତରଫରୁ ବି ସେ ଦୃଷ୍ଟିରୁ ପୁଲିସ ଫ୍ରି ହ୍ୟାଣ୍ଡରେ କାମ କରୁ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରୁଛନ୍ତି। ତେଣୁକରି ବିଜୁ ଜନତା ଦଳ ସମୟରେ କ'ଣ ହେଉଥିଲା ସେ କଥା ସେମାନେ ଜାଣିଛନ୍ତି। ତେଣୁକରି ନିଜ ଦୋଷକୁ ଆଜି ଆମ ଉପରେ ଲଦିବାକୁ ଯଦି ଅପଚେଷ୍ଟା କରିବେ, ସେଥିରେ କିଛି ଫଳ ମିଳିବନି।
ଦୁଇଟି ଘଟଣାରେ ଅଭିଯୁକ୍ତ ନାବାଳକ, ତେଣୁ ଏମାନଙ୍କୁ ବିପଥଗାମୀ ହେବାରୁ କେମିତି ରୋକାଯାଇପାରିବ ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କଲାଣି। Bureau report, news 7।